ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଏତେ କାର୍ଯ୍ୟ ଯେ ଆଜି ଆମିଷକୁ ନିରାମିଷ। ପୁଅ ଏଠି ମୋର ଶୁଖୁଆ ଜଗିଛି ବାଡ଼ି ଧରିକିରି ବିଲେଇ ଆସିବ ବୋଲି। ଏଠି ମାନେ ସାଧା ରୋଷେଇ କରିସାରିଲା ପରେ ମୁଁ ସେଇଠୁ ନନଭେଜ୍ ପାଇଁ ମସଲା ମସଲି ରେଡ଼ି କରିକିରି ବସିଗଲି ଚୁଲି ପାଖରେ ବାହାରେ। ବୋଉ ଗୋଟେ ବଢ଼ିଆ କ୍ୟୁଟ୍ ଚୁଲିଟେ ବନେଇଛନ୍ତି, ବହୁତ ଦେଖି ବଢ଼ିଆ ଲାଗୁଛି। କିନ୍ତୁ ରୋଷେଇ କରିବାକୁ ସେଥିରେ ବହୁତ ବଢ଼ିଆ ଲାଗୁଥିଲା। ଏମିତି ତ ଆପଣମାନେ କିଏ ଚୁଲି ପକାଇବା ଜାଣିଛନ୍ତି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ମୋତେ ତ ଜଣା ନାହିଁ। ତାପରେ ଆମର ଗଛ ଗୁଡ଼ିକ ବହୁତ ସୁନ୍ଦର ବଢ଼ିଛି, କିନ୍ତୁ ଫଳ ହେଉନି। ଏପଟେ ତ ଜାଳ ଜଳିବା ପାଇଁ ମୁଁ ପୁରା ମାନେ ବାଉଁଶ ବତା ସବୁ ଭାଙ୍ଗିକି ଦେଉଛି। ତାପରେ ଆମ ହିରୋ ପୁରା ଆସି ମଝିରେ ମଝିରେ ଟିକେ ଟିକେ ମାଛ ଭଜା ଖାଇ ନେଉଥିଲା। ଏମିତି ଗୋଟେ ଯେହେତୁ ଅଦା, ପିଆଜ, ରସୁଣ ମସଲା ଟିକେ କଷିବାକୁ ଟାଇମ୍ ଲାଗିଲା, ତାକୁ ମସଲାକୁ ଝୋଳ ବନେଇ ଦେଇଥିଲି। ଲାଷ୍ଟରେ ଆମର ଧନିଆ ପତ୍ର ପକେଇକିରି ହଜବେଣ୍ଡଙ୍କ ପାଇଁ ଅଫିସ୍ ଟିଫିନ୍ ରେଡ଼ି କରିଦେଇଥିଲି। ମାନେ 9:30 ସୁଦ୍ଧା ରୋଷେଇ ଆମର କମ୍ପ୍ଲିଟ୍ ହେଇଯାଇଥିଲା। ଆଉ ଏମିତି ସରିବା ପରେ ଶାଶୁ ଆଉ ଦିଅରଙ୍କୁ ଖାଇବାକୁ ଦେଇଥିଲି। ତାପରେ ଆମେ ମା' ପୁଅ ତିନି ଜଣ ବସିକିରି ସମସ୍ତେ ଖାଇଥିଲୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।